ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନାବାଳିକା ବିବାହକୁ ବିରୋଧ କରି ସିଡିପିଓଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ବତିଘର ପଞ୍ଚାୟତ ବଡ଼ଟୁବି ଗାଁର ପବିତ୍ର ବିଶ୍ୱାସଙ୍କ ସାବାଳକ ପୁଅ ମନୋରଞ୍ଜନ ବିଶ୍ୱାସ ଜଣେ ନାବାଳିକ ଝିଅ ସହିତ ବିବାହ କରି ନେଇ ଗ୍ରାମସ୍ଥ ସଚେତନ ନାଗରିକମାନେ ବିରୋଧ କରିଥିଲେ। ମାତ୍ର ବରପକ୍ଷ ତଥା ଗାଁର ମଧ୍ୟସ୍ଥି ବିରୋଧକୁ ଖାତିର ନ କରି ଲୁଚାଇ ବିବାହ ସାରିଥିଲେ। ପରବର୍ତ୍ତୀ ସମୟରେ ପୁଅ ବିବାହ ଭୋଜି ଭାତ ଆୟୋଜନ ଦିନ ବର ପିତାଙ୍କୁ ଗ୍ରାମସ୍ଥ ଭଦ୍ରଲୋକ ବାରଣ କରିଥିଲେ। କିନ୍ତୁ ଚତୁରତାର ସହିତ ବରପକ୍ଷ ପଡ଼ୋଶୀ ସାହିରେ ଭୋଜିର ଆୟୋଜନ କରିଥିଲେ। ଆଉ ଭୋଜି ଦିନ ଗ୍ରାମର ଅନ୍ୟ ଦୁଇ ସହଯୋଗୀ ରାଧାକାନ୍ତ ମଣ୍ଡଳ ଓ ଅଚିନ୍ତ ମଣ୍ଡଳ ବର ପିତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଯାହା ନେଇ ଗାଁର ସଚେତନ ନାଗରିକମାନେ ସିଡିପିଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସବିଶେଷ ଠିକଣା ସହ ମୌଖିକ ଅବଗତ କରାଇଥିଲେ। କିନ୍ତୁ ସିଡିପିଓ ତଦନ୍ତ ପାଇଁ ବଡ଼ଟୁବି ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଇଥିଲେ। ଯାହା ନେଇ ଅଙ୍ଗନବାଡ଼ି କର୍ମୀ ନିଜର ଦୋଷ ଛଡ଼ାଇବା ଲକ୍ଷ୍ୟରେ ଏହିଭଳି ଘଟଣା କିଛି ନାହିଁ ବୋଲି ଚଞ୍ଚକତା ସହକାରେ ଉପର ଠାଉରିଆ ଭିଡିଓ କରି ସିଡିପିଓଙ୍କୁ ପଠାଇଥିଲେ। କିନ୍ତୁ ପ୍ରଶାସନିକ ନୀରବତା ନେଇ ବାଲ୍ୟ ବିବାହକୁ ବିରୋଧ ନେଇ ସଚେତନ ନାଗରିକମାନେ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ସିଡିପିଓ ଓ ସୁଚାରୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଏବେ ସମ୍ପୃକ୍ତ କ୍ଲଷ୍ଟର ସୁପରଭାଇଜର ତଦନ୍ତ ନିମନ୍ତେ ବଡ଼ଟୁବି ଯାଇ ଅଭିଯୋଗ ସତ୍ୟ ବୋଲି ଅବଗତ ହୋଇଥିଲେ। ବିଭାଗୀୟ ସୁରକ୍ଷା ନେଇ ତଦନ୍ତକାରିଣୀ ରିପୋର୍ଟ ପ୍ରସ୍ତୁତି କରାଇଥିଲେ। କିନ୍ତୁ ତଦନ୍ତ ରିପୋର୍ଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚି ନଥିବା କଥା ଅଭିଯୋଗକାରୀମାନେ କୁହନ୍ତି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଧନ୍ୟବାଦ।